ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଆମେ ସମସ୍ତେ ନିଶ୍ଚିତ ଭାବରେ କେଉଁ ପ୍ରକାର ସାଧନା କରିବା ଆବଶ୍ୟକ? ଭଗବାନ ଆଜି ଏକ ସୁନ୍ଦର ଉଦାହରଣ ସହିତ ଆମକୁ ଏହାକୁ ସୁନ୍ଦର ଭାବେ ବର୍ଣ୍ଣନା କରିଛନ୍ତି। ପ୍ରତ୍ୟେକ ଘଟଣାର ଆରମ୍ଭ ବିଷୟରେ କେହି ମଧ୍ୟ ଜାଣନ୍ତି ନାହିଁ। ଉଦାହରଣ ସ୍ୱରୂପ ଗୋଟିଏ ମୁଗ ମଞ୍ଜି, ଏହାର ବଂଶାବଳୀ କିଏ ଖୋଜି ବାହାର କରିପାରିବ? କିନ୍ତୁ ଏହାର ଭବିଷ୍ୟତ ଜଣେ କହିପାରିବ। ପାଟିରେ ପକେଇ ଚୋବାଇବା କ୍ଷଣି ତାର ଅନ୍ତ ଘଟିଥାଏ। ଏହାର ଉତ୍ସ ଜଣା ନାହିଁ, କିନ୍ତୁ ଏହାର ଅନ୍ତ ଆମ ହାତରେ ହିଁ ଅଛି। ସେହି କାରଣରୁ ବିଧାନ ଅନୁଯାୟୀ ମନୁଷ୍ୟ ନିଜର ଅନ୍ତ ବିଷୟରେ ଚିନ୍ତିତ ହୋଇଥାଏ। ପୁନର୍ଜନ୍ମ ବିଷୟରେ ଚିନ୍ତା କର ନାହିଁ, କାରଣ ତାହା ତୁମର କ୍ଷମତା ଭିତରେ ନାହିଁ। ତୁମର ଅନ୍ତ କିପରି ଶୁଦ୍ଧ ଏବଂ ପବିତ୍ର ହେବ, ସେଥିପାଇଁ ପ୍ରୟାସ କର। ତାହାକୁ ସାଧନା ବା ଆଧ୍ୟାତ୍ମିକ ଅଭ୍ୟାସ କୁହାଯାଏ। ଭଗବାନଙ୍କୁ ଖୋଜିବା ହେଉଛି ସାଧନା ବୋଲି ଅନେକ ବ୍ୟକ୍ତି ଭାବିଥାନ୍ତି। ଭଗବାନଙ୍କୁ ଖୋଜିବା ଆବଶ୍ୟକତା ନାହିଁ। ଭଗବାନ ସର୍ବପରିବ୍ୟାପ୍ତ। ସେ ଭିତରେ ଓ ବାହାରେ ସବୁଠାରେ ରହିଥିବା କାରଣରୁ ତାଙ୍କୁ ଖୋଜିବାର କଣ ଆବଶ୍ୟକତା ରହିଛି? କେବଳ ଅନାତ୍ମା ଭାବ ଅର୍ଥାତ୍ ନିଜ ଶରୀର ଦ୍ୱାରା ପରିଚିତ ହେବା ଠାରୁ ମୁକ୍ତ ହେବା ପାଇଁ ସାଧନା ଆବଶ୍ୟକ। ଅନାତ୍ମା ହେଉଛି ଅସ୍ଥାୟୀ। ଯେତେବେଳେ ତୁମେ ସେହି ଅସ୍ଥାୟୀକୁ ତ୍ୟାଗ କରିଦେବ, ସ୍ଥାୟୀ ଏବଂ ଶାଶ୍ୱତକୁ ଅନୁଭବ କରିପାରିବ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ଜାନୁଆରୀ 14 ତାରିଖ 1993 ମସିହାରେ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ଏହି ସଂସାରରେ ତୁମ ସହିତ ରହିଥିବା ଜନ୍ମ ଓ ମୃତ୍ୟୁର ଦୁଃଖ ଠାରୁ ମୁକ୍ତ ହେବା ପାଇଁ ଭଗବାନଙ୍କ ନାମ ହେଉଛି ଏକମାତ୍ର ସମାଧାନ। ଜୟ।